ଆଜି ମୁଁ ଆପଣମାନଙ୍କ ପାଇଁ ନେଇଯାଇଛି ସୁପର ଟେଷ୍ଟ ଆଉ ସୁପର ସଫ୍ଟ ରେସିପି। ନମସ୍କାର, ଚିଲି ମସଲା କିଚେନକୁ ଅନେକ ଅନେକ ସବୁଠୁ ଇଜି ଆଉ ସବୁଠୁ କମ୍ ସାମଗ୍ରୀରେ ବନିଯାଉଥିବା ବେକରୀ ଷ୍ଟାଇଲ୍ କଫି କେକ୍ ରେସିପି, ଯାହାକି ଚାରୋଟି ଜିନିଷରେ ଆମର ଏ କେକ୍ ରେଡ଼ି ହେଇଯିବ। ଯିଏ ବି ପ୍ରଥମ ଥର ପାଇଁ କେକ୍ ବନେଇବ ନା, ନୋ ଫେଲ୍ ରେସିପି, ସିଏ ବି ପରଫେକ୍ଟ ଏ କେକ୍ ବନେଇବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, ତାହେଲେ ପରଫେକ୍ଟ କେକ୍ ବନେଇ ପାରିବେ। ଚାଲନ୍ତୁ, ଏଠି ପ୍ରଥମେ ଆମେ କ'ଣ କରିବା? ଗୋଟେ ବଡ଼ ବାଉଲ୍ ନେଇଯିବା, ସେଥିରେ ଦେଇଦେବା ଟିକେ ଉଷୁମ କ୍ଷୀର। ଦେଖିପାରୁଥିବେ ମେଜରମେଣ୍ଟ, ଏଠି ମୁଁ ଗିନା ନେଇଛି, କିଛି ବି ଆଉ ନେଇନି। ସବୁ ମେଜରମେଣ୍ଟ ଆମେ ଘରେ ଥିବା ଜିନିଷ ହିଁ ନେଇଛି, ଯାହାକି ଆପଣମାନଙ୍କୁ ବି ସହଜ ହେବ। ଅଧା ଗିନା କ୍ଷୀରକୁ ଅଧା ଗିନା ଚିନି। ଏଠି ଆପଣ ପାଉଡ଼ର ଚିନି ବି ନେଇପାରିବେ, ଗୋଟା ଚିନି ନେଇଛି। ଯେହେତୁ ଆମେ ଉଷୁମ କ୍ଷୀର ନେଉଛନ୍ତି, କ୍ଷୀରକୁ ଆମେ ଭଲସେ ମିଶାଇବା। ମେନ୍ ହେଉଛି ଏଠି ଆମର ଚିନିଟା ନା, ପ୍ରଥମେ କାମ ହେଉଛି ଆମର ଚିନିକୁ କ୍ଷୀର ସହିତ ଭଲସେ ମିଶାଇ। ଦେଖିପାରୁଥିବେ, ଏଠି ଆମର ଭଲସେ ମିଶି ଯାଇଛି। ତାପରେ ଆମେ ଏଠି ଦେବା ମେନ୍ ଜିନିଷ। ଯେହେତୁ ଆମେ କଫି କେକ୍ ବନାଉଛନ୍ତି ନା, କଫି ତ ନିଶ୍ଚୟ ଦେବା। ଏଠି ନା ମୁଁ ଚକୋଲେଟ୍ ପାଉଡ଼ର ଦେଉଛି ନା ଏଠି କୋକୋ ପାଉଡ଼ର ଦେଉଛି। ବିଲକୁଲ ଆପଣ ବି କେବେ ଯାଇଥିବେ ବେକରୀ, ପେଷ୍ଟ୍ରି ଆଉ କେକ୍ ଖାଇଥିବେ କଫିର, ବହୁତ ହି କମ୍ ଜିନିଷରେ ଆଉ ବହୁତ କମ୍ ଆମର ପଇସାରେ ଆମର ଏତେ ବଢ଼ିଆ ପୁରା ବେକରୀ ଷ୍ଟାଇଲ୍ କେକ୍ ବନେଇଯିବ। ତାହେଲେ ଖ୍ରୀଷ୍ଟମାସରେ ନିଶ୍ଚୟ ଆପଣ ଘରେ ବନାନ୍ତୁ ଏ କେକ୍, ଥରେ ବି ଟ୍ରାଏ କରନ୍ତୁ, ଦେଖିବେ ମାନେ ନୋ ଫେଲ୍ ରେସିପି। ମୁଁ କହିଛି ନା, ପ୍ରଥମ ଥର ବହୁତ ପରଫେକ୍ଟ ବନିବ। ଏଠି କଫି ଦେଇଦେଲି, ଦୁଇଟା ସ୍ପୁନ୍ ଦେଇଦେଇକି ତାକୁ ମୁଁ ଭଲସେ ମିଶେଇ ନେଲି। କଫି ବି ଆମର ଏଠି ଦେଖିଥିବେ ବଢ଼ିଆ ସେ ମିଶିଗଲା। ତାପରେ କେକ୍ର ଟିକେ ଆମର ମାନେ ସାଇନିଂ ଆସିବା ପାଇଁ ମୁଁ ଏଠି ଦେଇଦେଇଛି ରିଫାଇଣ୍ଡ ଅଏଲ୍, ସେଇ ଅଧା ଗିନା। ଆପଣ ଆଉ କିଛି ବି ଦେବେନି, ରିଫାଇଣ୍ଡ ଅଏଲ୍ ଦେବେ କି ସୋରିଷ ତେଲ କି ଆଉ କିଛି ଦେବେନି, ରିଫାଇଣ୍ଡ ଅଏଲ୍ ଦେବେ ଅଧା ଗିନା। ଯେତିକି ମୁଁ ନେଇଛି କ୍ଷୀର, ଯେତିକି ନେଲି ଚିନି, ତାକୁ ଆକୁ ବି ଭଲସେ ମିଶାଇଦେବା। ତାପରେ ଯିବା ଏଠି ଟିକେ ଆଉ ଟିକେ ଭଲ ମାନେ ତାର ଫ୍ଲେଭର୍ ପାଇଁ ମୁଁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ମୁଁ ଭ୍ୟାନିଲା ଏସେନ୍ସ ଦେଉଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ଇଲାଇଚି ଦେଇପାରିବେ। ଇଲାଇଚି ବି ନଦେଲେ ଆଗରୁ ଆମେ କଫି ପାଉଡ଼ର ଯେହେତୁ ଦେଇଛନ୍ତି, କଫିର ବି ଫ୍ଲେଭର୍ ଆସିଯିବ। ତାପରେ ଆମେ ଆକୁ ଭଲସେ ମିଶାଇଦେବା। ମିକ୍ସ କରିସାରିଲା ପରେ ଦେଖିଲେ ନା, କେତେ କମ୍ ଜିନିଷରେ ଏତେ ବଢ଼ିଆ କେକ୍ ବନିଯାଉଛି। ତାପରେ ଏଠି ମୁଁ ଆଗରୁ ମଇଦାକୁ ଭଲସେ ଛାଣିକି ନେଇଯାଇଛି, ମାନେ ଚଲେଇକି ଯେଉଁଟା କୁହନ୍ତିନି, ସେଇଟା ମୁଁ ନେଇଯାଇଛି। ଗୋଟେ କପ୍ ଏଠି ମୁଁ ମଇଦା ଦେଇଛି, ଚିନି ଅଧା କପ୍, କ୍ଷୀର ଅଧା କପ୍, ତେଲ ଅଧା କପ୍, ସବୁ ଅଧା କପ୍, ମଇଦା ଗୋଟେ କପ୍। ଆକୁ ଗୋଟିଏ ଡାଇରେକ୍ସନ୍ରେ ଆମେ ଭଲସେ ଗୋଳେଇ ନେବା। ଦେଖିବେ କେକ୍ର ବ୍ୟାଟର୍ ଆମର ଯେମିତି ପୁରା ତାର ହେଉଛି ନା ବେଶୀ ମୋଟା ରହିବ ନା ପତଳା ରହିବ। ଯଦି ବେଶୀ ମୋଟା ରହିବ, ଆମର କେକ୍ ଭଲସେ ଫୁଲିବନି, ଆଉ ଯଦି ପତଳା ହେଇଯିବ, ଆମ କେକ୍ ଆମର ଦବିଯିବ। ତାହେଲେ ନିଶ୍ଚୟ ଏଇଟା ଗୋଟେ ଛୋଟ ଷ୍ଟେପ୍ କି ଆପଣ ଭଲସେ ଦେବେ ଟୁଟି ଫୁଟି। ଯେହେତୁ ଖ୍ରୀଷ୍ଟମାସ କେକ୍ ବନାଉଛନ୍ତି ସିନା, ଆମେ ପ୍ଲମ୍ କେକ୍ ବନାଉନାହାନ୍ତି, କିନ୍ତୁ ଖ୍ରୀଷ୍ଟମାସ କେକ୍ ପାଇଁ ଆମେ ଟିକେ ଟୁଟି ଫୁଟି, ମୁଁ ଏଠି କ'ଣ କରିଥିଲି, ମଇଦା ଟିକେ ଡିପ୍ କରିଦେଇଥିଲି। କାହିଁକିନା ଯେତେବେଳେ ଆମେ ମାନେ କେକ୍ରେ ଯେତେବେଳେ ମଇଦା ଦେଇକି ମାନେ ଟୁଟି ଫୁଟି ଦେଲେ ନା, କେକ୍ ଭିତରେ ପୁରା ମାନେ ଆମର ବଢ଼ିଆ ସେ ଚାରିଆଡ଼ୁ ଟୁଟି ଫୁଟିର ମାନେ ଆସିବ ମୁହଁରେ ଖାଇଲା ବେଳେ। ଆଉ ଚାରିଆଡ଼େ ସବୁଆଡ଼େ ଆପଣ ମୁଁ କାଟିକି ଦେଖିବି, ଦେଖିବେ କେମିତି କେତେ ସୁନ୍ଦର ଦେଖାବ। ଏଠି ଆମର ବ୍ୟାଟର୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ କେକ୍ ଟିନ୍କୁ ଗ୍ରୀସ୍ କରିନେବ। ଟିକେ ତେଲ ଦେଇଦେବା। ତେଲ ଦେଇଦେଇକି ମୁଁ ତାକୁ ହାତରେ ଭଲସେ ଚାରିଆଡ଼େ ଇଏ କରିଦେଉଛି। ତାପରେ ଏଠି ଦେଖିପାରୁଥିବେ, ଏଠି ଆମର ରେଡ଼ି ହେଇଗଲା କେକ୍ ଟିନ୍। ତାପରେ କେକ୍ ଟିନ୍ ତ ତାପରେ ଏଠି ଆପଣ ଚାହିଁଲେ ବଟର ପେପର ଦେଇପାରିବେ। ମୁଁ ଏଠି ପ୍ଲେନ୍ ପେପର ନେଇଛି, ଆପଣ ବି ପ୍ଲେନ୍ ପେପର ହିଁ ନିଅନ୍ତୁ। କହିଲେ ଘରେ ଜିନିଷ ସାମଗ୍ରୀ ହେବ, ବହୁତ କମ୍ ଜିନିଷରେ ଯାହା ଆମ ଘରେ ଦରକାର ସବୁ ଜିନିଷ ଘରେ ଆମର କ୍ଷୀର ଅଛି, ମଇଦା ଅଛି, କଫି ବି ଥାଏ, ଚିନି ବି ଥାଏ, ସବୁ ଜିନିଷ ତ ଆମ ଘରେ ଅଛି, ବାହାରୁ କିଛି ବି ଆପଣମାନଙ୍କୁ କିଣିବା ପାଇଁ ପଡ଼ିବନି। ତାପରେ ଟିକେ ମଇଦା ଦେଇଦେବା। ତାପରେ ଟିକେ ମଇଦା ଦେଇଦେଲେ ଆମେ ଯେତେବେଳେ କେକ୍ଟା ବେକ୍ ହେବ ନା, ହେଇସାରିଲା ପରେ କେକ୍ ଆମର ବହୁତ ଇଜିଲି ଆମର ବାହାରି ଆସିବ। ଦେଖିପାରୁଥିବେ, ଏଠି ମୁଁ କେକ୍ ଟିନ୍ ବି ରେଡ଼ି କଲି। ଆଉ ଯେଉଁ ଏକ୍ସଟ୍ରା ଯେଉଁ ମଇଦା ଅଛି, ଆମେ ଆକୁ କାଢ଼ି ନେବା। ତାପରେ କେକ୍କୁ ପୁରା ସଫ୍ଟ ବନେଇବା ପାଇଁ ନା ଏଠି ମୁଁ ବେକିଂ ସୋଡ଼ା ନେଇଛି ନା ବେକିଂ ପାଉଡ଼ର ନେଇଛି। କାହିଁକିନା ବେକିଂ ପାଉଡ଼ର, ବେକିଂ ସୋଡ଼ା ଯେତେ କମ୍ ବେଶୀ ଟିକେ ହେଇଯାଏ ନା, ମାନେ କେକ୍ ଆମର ଟିକେ ଖରାପ ଲାଗେ। ସେଥିପାଇଁ ଇନୋ ନେଇଛି। ଇନୋ ପୁରା ସବୁ ଆମେ ଦେଇଦେଇକି, ତାପରେ ଟିକେ କ୍ଷୀର ଦେଇଦେଇକି ଆମେ ପୁଣି ତାକୁ ବେଶୀ ସମୟ ଗୋଳେଇବାନି, ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଳେଇବା। ଗୋଟେ ଡାଇରେକ୍ସନରେ ଗୋଳେଇ ରେଡ଼ି କରିଦେବା ଆମ ବ୍ୟାଟର। ଦେଖିପାରୁଥିବେ, ଏଠି ଗୋଳେଇ ସାରିଲା ପରେ ଆମର ଏଠି ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? କେକ୍ ଟିନେ ଦେଇଦେବା। ବେଶୀ ଟାଇମ୍ ଲଗେଇବାନି, କାହିଁକିନା ଆମେ ଇନୋ ପକାଇ ସାରିଛନ୍ତି, ବେଶୀ ଟାଇମ୍ ଆମର ଲଗେଇବାର ନାହିଁ। ତାପରେ କେକ୍ ଟିନ୍କୁ ଦେଇସାରିବି, ମୁଁ ବେଶୀ ଟ୍ୟାପ୍ କରିବିନି, ଗୋଟେ ଦୁଇଥର ଟ୍ୟାପ୍ କରିଦେବି, କାହିଁକିନା ଆମର ସେଟ୍ ହେଇଯିବ। ତାପରେ ଏଠି ଦେଖିପାରୁଥିବେ, ଟ୍ୟାପ୍ କରିସାରିଲା ପରେ ଯେହେତୁ ଖ୍ରୀଷ୍ଟମାସ କେକ୍ ବନାଉଛନ୍ତି, ଟିକେ ଟୁଟି ଫୁଟି ଏଠି ମୁଁ ଦେଇଦେଲି। ଟୁଟି ଫୁଟିରେ କ'ଣ କରିଥିଲି, ସେଇ ଯେଉଁ ମୁଁ ଆଗରୁ ମଇଦା ଯେଉଁ ଗୋଳେଇକି ଦେଖିଥିଲି ନା, ସେଇଆକୁ ସେଇ ଯେଉଁ ଟୁଟି ଫୁଟି ଥିଲା ତାକୁ ଦେଇଦେଲି। ଆଉ ଟିକେ ମୁଁ ଏଠି ଡ୍ରାଇ ଫ୍ରୁଟ୍ ସବୁ ଦେଇଦେଉଛି, ଟିକେ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ନୂଆ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଗରୁ ମୁଁ ଗୋଟେ କଢ଼େଇକୁ ଗରମ କରି ରଖିଦେଲି, ସେଥିରେ ଷ୍ଟାଣ୍ଡ ଦେଇଦେଲି। ତାପରେ ଏବେ ଆମେ ଯେଉଁ କେକ୍ ବ୍ୟାଟର ତୁରନ୍ତ ଦେଇକି ଆମେ ଆକୁ କଭର୍ କରିକି 40 ମିନିଟ୍ ଛାଡ଼ିଦେବା। ଆକୁ ବିଲକୁଲ ବି ବାର ବାର ଖୋଲିବେନି, ନହେଲେ କେକ୍ ଆମର ଭଲସେ ବନିବନି। ଏଠି ଦେଖିଥିବେ, 40 ମିନିଟ୍ ମୋର ପାଖାପାଖି ହେଇଗଲାଣି। ମୁଁ ଏବେ ଟିକେ ଖୋଲିକି ଦେଖୁଛି ହେଇଛି କି ନାହିଁ। ତାପରେ ଖୋଲିକି ଦେଖିଲା ବେଳକୁ ୱାଓ, ବହୁତ ବଢ଼ିଆ ହେଇଛି। ହେଇନି, ହେଇଯାଇଛି 40 ମିନିଟ୍। ଆପଣ ଦେଖିବେ, ଯେହେତୁ ମୋର ଛୋଟ କେକ୍ ବନେଇଥିଲି, ଟାଇମ୍ ବେଶୀ ସେତିକି ସମୟ ନେଲା। ଆପଣଙ୍କର କମ୍ ଆଉ ବେଶୀ ବି ନେଇପାରେ।
ଏଠି ଦେଖିଥିବେ, ମୁଁ ଏଠି ଗୋଟେ ଚାକୁକୁ ବିଚ୍ରେ ତାକୁ ମୁଁ ପୁରେଇକି ଦେଖିଲି କି ପୁରା ଆମର କେକ୍ରୁ ପୁରା କ୍ଲିନ୍ ହେଇକି ଆସିଲା। ମାନେ ଆମର କେକ୍ ବଢ଼ିଆ ସେ ମାନେ ବେକ୍ ହେଇଯାଇଛି। ଦେଖିବ ସେ ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ତାକୁ ଆମେ ବାହାର କରିବା। ସାଇଡ଼୍ରୁ ମୁଁ ଟିକେ ଟିକେ ମାନେ ସାଇଡ଼୍ରୁ ଏମିତି ବୁଲେଇ ଦେଉଛି ଯେ କେକ୍ ଆମର ଇଜିଲି ଆମର ବାହାରିଯିବ। ଗୋଟେ ପ୍ଲେଟ୍ ନେଲି, ତାକୁ ଏମିତି ପଲଟେଇ ଦେଇକି ଦୁଇ ତିନି ଥର ଟ୍ୟାପ୍ କଲା ପରେ ଦେଖିପାରୁଥିବେ, ୱାଓ, ବହୁତ ବଢ଼ିଆ ସେ ଆମର କେକ୍ ପୁରା ବାହାରିଗଲା। ଆପଣମାନଙ୍କୁ ପେପର ଦେଖୁଥିବେ, ପୁରା ଆମର କେକ୍ ଟିନ୍ ବି ପୁରା କ୍ଲିନ୍ ଅଛି, କିଛି ବି ଖରାପ ହେଇନି। ଏବେ ଆମେ ଯେଉଁ ଉପରେ ଯେଉଁ ପେପରଟା ଦେଇଥିଲେ ନା, ତାକୁ ମୁଁ କାଢ଼ୁଛି। ଦେଖିବେ, ସୁପର, ବହୁତ ହି ବଢ଼ିଆ। ଜଲ୍ଦି ଜଲ୍ଦି ଯାଇକି ଆପଣ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ କେକ୍ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ପ୍ଲିଜ୍ ମୋତେ ଥରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ମୁଁ ବି ଜାଣିବା ପାଇଁ ଚାହୁଁଛି କେମିତି ଆପଣମାନେ ମୋ ଭିଡ଼ିଓ ଦେଖିକି ଭଲସେ ବନେଇ ପାରୁଛନ୍ତି କି ନାହିଁ। ମୋତେ ବି ଖୁସି ଲାଗିବ। ଥରଟେ ଗୋଟେ ଛୋଟିଆ ମେସେଜ୍ ଦେବେ କି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।